ପ୍ରବଳ ଗଣ୍ଡଗୋଳ ଖେଳରେ।
ଭୁଲ କରି ଜାଣିଛ ରଙ୍ଗଡ଼ା ଖେଳିକି ରଙ୍ଗ
ବସିବ ନା?
ପାନ ଯଦି ପକାଅ, ପାନ ପକାଅ। ନେଇଯାଉ।
କଲେଜ ମାରିଲେନି ଆଉ।
ସେ ପାରିବନି କେମିତି? ଏ ନାଇଁ, ଜଣ ବସୁ, ମୁଁ ଯାଇ, ମୁଁ ଆସେ ଯାଏ।
ଆସୁ।
ନା, ସେ କଥା ଏ ନା ନା, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆସିବେ, ସାଙ୍ଗେ।
ଏଇ ଗୋଟେ ବସିବା, ସାଙ୍ଗରେ ବସି ଖାଇବାର ଯେଉଁ ଆନନ୍ଦ, ସେ ଆନନ୍ଦଟା ଘରେ କ'ଣ ମିଳେ? ମିଳିବନି।
ଏ ଦେଖ।
ସେଇଟା ଗୋଟେ ବଡ଼ ଜିନିଷ ନୁହେଁ କି?
ନା, ସାଙ୍ଗରେ ବସି ଖାଇବାରେ, ଖାଇବା ତ ସମସ୍ତେ ଖାଉଛନ୍ତି।
ଏତିକି।
ସମସ୍ତେ ଖାଉଛନ୍ତି।
ସମସ୍ତେ ଖାଉଛନ୍ତି।
କିନ୍ତୁ ସାଙ୍ଗରେ ବସି ଖାଇବାଟା ହଉଛି ତାର
ବାସ୍ ବାସ୍। ମୁଁ କେତେ ଦିନ ଯାଇଛି ଦେଖ, ମୋତେ ଖାଡ଼ ଗୋଟେ ଗଲା ବେଳକୁ ବର୍ତ୍ତମାନ ବୁନୁ ହସୁଛି।
ନା, କହିବାର କିଛି ଅଛି କି? ହସିବେ ତ ଯାଉ।
ହଁ, ସିଏ ହସେ, ସିଏ ହସେ, ସିଏ ଟିକେ ନିନି ପଣ୍ଡାର ଟିକେ ଗୁଣ ରଖିଛି ଆଉ ତା ଜେଜେବାପାର ଗୁଣ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୁଁ ଟିକେ ଗାଁକୁ ଯିବି। ଗାଁରେ ନିମନ୍ତ୍ରଣ ରହିଛି। ଗ୍ରାମବାସୀଙ୍କ ସହିତ ଏକଜୁଟ ହୋଇ ଏକ ଭୋଜି ଆୟୋଜନ କରାଯାଇଛି, ସେଇ ଭୋଜିରେ ଯୋଗ ଦେବି। ତ ଆପଣ ମଧ୍ୟ ଆସନ୍ତୁ, ଭୋଜିରେ କେମିତି କ'ଣ ହେଲା ଦେଖିବା। ଛୁଆମାନେ କ'ଣ କରୁଛ? ଅଁଳା ବିଛୁଛ? ଅଁଳା କୋଳି ବିଛି ପାରୁଛ? ହୁଁ, ପାରୁଛ? କେତେ ବିଛେଇଲଣି ଲୋ? ଇଏ ଆମ ଗାଁର ହେଉଛି ଅଁଳା ଜଙ୍ଗଲ। ଜଙ୍ଗଲରେ ଅଁଳା ଗଛ ସବୁ ଲାଗିଛି। ଛୁଆମାନେ ଆସିକି ବର୍ତ୍ତମାନ ଅଁଳା ବିଛଉଛନ୍ତି, ଯେଉଁଟା ଧାତ୍ରୀ ଅଁଳା କୁହନ୍ତି। କେତେ ବିଛେଇଲ ବାପା? ମା, ତ କାହା ଝିଅ ଲୋ ତୁ? କଟି ଝିଅ। ପାଠ ପଢ଼ୁଛୁ? କେଉଁ କ୍ଲାସ୍ ଲୋ? ତୃତୀୟ ହେଲା। ତୁ କାହା ଝିଅ? କଟି ଝିଅ। ତୋର କେଉଁ କ୍ଲାସ୍ ହେଲା? ସେଭେନ୍ କ୍ଲାସ୍। ଏଇଠି ପଢ଼ୁଛୁ? କାହିଁ କେତେ ବିଛେଇ ଦେଖା। ଏଇ ଦେଖନ୍ତୁ, ଛୁଆମାନେ ଅଁଳା ବିଛେଇଛନ୍ତି। ଆଜି ସ୍କୁଲ ନାହିଁ ତୁମ, ଛୁଟି ପଡ଼ିଛି ବୋଧେ। ବୁଝିଲୁ। ତୁ କାହା ପୁଅ?
ଅନନ୍ତ।
ଅନନ୍ତ ପୁଅ। ତୋର କେଉଁ କ୍ଲାସ୍ ହେଲା?
ଚତୁର୍ଥ।
ଚତୁର୍ଥ ହେଲା। ଆଉ ବିଛେଇବ ନା? ହୁଁ ହୁଁ ବିଛେଇବ? ସେଠି ହେଇଛି ପାଖରେ କ'ଣ ଦେଖିବା। ଦେଖନ୍ତୁ, ଏଇ ଅଁଳା ହେଇଛି। ନାଁଟା କହିଲୁନି ତ, ତୋ ନାଁ କିସ? ହୁଁ, ତରୁଲତା। ତୋ ନାଁ? ଖୁସି। ତୋ ନାଁ?
ଜୀବନ।
ଜୀବନ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଗାଁ ସ୍କୁଲ ନିକଟରେ। ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆମର ଫିଷ୍ଟ ଗୋଟେ ହେଉଛି। ରନୁ ମଉସା ଆମର ଆସିଛନ୍ତି ରୋଷେଇ କରିବା ପାଇଁ। ରନୁ ମଉସାର ରୋଷେଇ ବହୁତ ବଢ଼ିଆ, କମ୍ ତେଲରେ ବହୁତ ସୁନ୍ଦର ରୋଷେଇ କରନ୍ତି। ଏତେ ସୁନ୍ଦର ରୋଷେଇ, ଆଙ୍ଗୁଳି ଚାଟିକି ଖାଇବେ। ରନୁ ମଉସା, ଚାଲିଛି? ଆଁ, ଆଜି କ'ଣ ପ୍ରୋଗ୍ରାମ୍ ଅଛି? ଆଜି କ'ଣ କ'ଣ ସବୁ ହେଉଛି?
ମଟନ୍ ହେଉଛୁ ଆଉ ପନିର ହେଉଛୁ, ଘାଣ୍ଟ ହେଉଛୁ, ଫ୍ରାଇଡ଼।
ସୁବୋଧ, ଚାଲିଛି? କଟା ଚାଲିଛି ନା?
କଟା ଚାଲିଛି।
ହଁ।
ହଁ।
ହଁ, ସୁବୋଧ ନ ରହିଲେ ଫିଷ୍ଟିର ମଜା ନାହିଁ।
ମଜା ନାହିଁ ନା।
ହଁ।
ହଁ।
ଇଏ ଆମର ସୁଶୀଲ ମାମୁଁ, ବର୍ତ୍ତମାନ ଆମ ଗାଁର ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି। ଆଉ କିଏ ଅଛି? ହଁ, ଗୌର ମଉସା ଏଇଠି ନାହାନ୍ତି ନା?
ନନା ଅଛନ୍ତି।
ହଁ, ନା ନା, ବର୍ତ୍ତମାନ ଏଇଠି।
ଚିତ୍ତ ତ ମୋଠୁ 2 ମାସ ବଡ଼।
ହଁ ନା, ଚିତ୍କା ବଡ଼, ମୁଁ ଜାଣେନି ନା। ତାହେଲେ ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତି।
ତୁ କୋଉଠି ଗାଁରେ ରହୁ କି ଜାଣିବୁ?
ନା, ମୁଁ କେବେ ଗାଁରେ ରହୁନୁ କି? ଏଇ ମୁଁ କେତେ ଦିନ ଯାଇଛି। ଦେଖ, ମୋତେ ଖାଡ଼ ଗୋଟେ ଗଲା ବେଳକୁ ବର୍ତ୍ତମାନ ବୁନୁ ହସୁଛି।
ନା, କହିବାର କିଛି ଅଛି କି? ହସିବେ ତ ଯାଉ।
ହଁ, ସିଏ ହସେ, ସିଏ ହସେ, ସିଏ ଟିକେ ନିନି ପଣ୍ଡାର ଟିକେ ଗୁଣ ରଖିଛି ଆଉ ତା ଜେଜେବାପାର ଗୁଣ ଆଉ।
ଏଇଟା କରୁଥିଲା, ଗୋଟେ ଭିଡ଼ିଓ କରୁଥିଲା।
ହଁ।
ଉଠୁଛି ନା?
ବର୍ତ୍ତମାନ ଖିଆ ଚାଲିଛି ପକୁଡ଼ି,
ଆଳୁଦମ,
ଆଳୁଦମ, ମୁଢ଼ି।
ଆଉ ଇଏ ଦେଲୁନି ସସ୍ ଆଉ ପିଆଜ, ପିଆଜ ଇଏ ସବୁ।
ଖାଇବାର ଯୋଉ ଏଇ ଗୋଟେ ବସିବା, ସାଙ୍ଗରେ ବସି ଖାଇବାର ଯୋଉ ଆନନ୍ଦ, ସେ ଆନନ୍ଦଟା ଘରେ କ'ଣ ମିଳେ? ମିଳିବନି।
ଏ ଦେଖ।
ସେଟା ଗୋଟେ ବଡ଼ ଜିନିଷ ନୁହେଁ କି?
ହଁ ନା, ସାଙ୍ଗରେ ବସି ଖାଇବାରେ, ଖାଇବା ତ ସମସ୍ତେ ଖାଉଛନ୍ତି।
ଏତିକି ସବୁ।
ସମସ୍ତେ ଖାଉଛନ୍ତି।
ସମସ୍ତେ ଖାଉଛନ୍ତି।
କିନ୍ତୁ ସାଙ୍ଗରେ ବସି ଖାଇବାଟା ହଉଛି ତାର
ବାସ୍ ବାସ୍।
ଟାଇମରେ କି ନା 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 ଏଇ ନିକୁ।
ଆମ ଗାଁରେ
ସେଟା ଯାଇକି ସେଇଠି ବସିକି କରିଦେଇଥାନ୍ତା, ସେଇଠି ଯାକ।
ମୁଁ ପ୍ରଥମ ଫିଷ୍ଟ ଖାଇଛି ଆମ ଗାଁରେ ସାନ ବେଳେ ନଦୀ କଡ଼ରେ ରାତିରେ ପେଟ୍ରୋମାକ୍ସ ଲାଇଟ୍ ନେଇକି।
ହଁ, ନଦୀ
ଆମର ଫିଷ୍ଟ ହେଉଛି, ସେଟା ହେଉଛି ଆମ ସ୍କୁଲ ନିକଟରେ। ଇଏ ହେଉଛି ସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗଜେଡ଼ି। ତ ଆଜି ଯେହେତୁ ଛୁଟି ଅଛି, ତେଣୁ ସେଇ ପାଖରେ ଯେଉଁ ପଡ଼ିଆ ଅଛି, ପଡ଼ିଆ କଡ଼ରେ ହେଉଛି ଫିଷ୍ଟଟା। ସ୍କୁଲ ଆଗରେ କିଛି ଫୁଲ ମଧ୍ୟ ଲାଗିଛି, ସୁନ୍ଦର ଫୁଲ ହେଇଛି। ଛୁଟି ଯେହେତୁ ଅଛି, ପାଣି ଫାଣି ଠିକ୍ ବ୍ୟବସ୍ଥା ହେଇପାରୁନି, ତେଣୁ ମରିବାକୁ ବସିଲାଣି କିଛି ଗଛ। ସୁନ୍ଦର ପରିବେଶ। ଏଇଠି ଯେଉଁ ଦେଖାହେଉଛି ଭଙ୍ଗା ଆଜବେଷ୍ଟର ଘରଟି, ସେଠି ଆଗରୁ ଚାଳ ଘର ଥିଲା, ସେଇଠି ଆମେ ପାଠ ପଢ଼ିଥିଲୁ। ସିଏ ଭାଙ୍ଗି ପୁଣି ଆଉ ଥରେ ହେଇକି ପୁଣି ଭାଙ୍ଗିଗଲାଣି ସିଏ ବି। ସାନ ବେଳେ କ'ଣ ହେଲା ନା, ଏଠି ସବୁ ରେଲିଂ ଥିଲା, ମାଟି ଘର ଥିଲା, କାଠ ରେଲିଂ ଥିଲା। କାଠ ରେଲିଂଟା ମୋତେ ଏତେ ଲୋଭ ଲାଗିଲା, ଖରାଦିନରେ କଟୁରୀ ଆଣିକି କାଠ ରେଲିଂକୁ ମୁଁ କାଟି ନେଇଯାଇଥିଲି ସ୍କେଲ୍ କରିବା ପାଇଁ। ପ୍ରବଳ ମାଡ଼ ହେଇଥିଲା ମୋତେ, ମୋର ମନେ ଅଛି। ଭାଇକୁ ଜାଣିପାରିଲିନି କିଏ?
ଏ ପରା ଆମର କାବୁଲି ବାବୁ।
କାବୁଲି ବାବୁ ମାନେ?
ପୋଲ।
ପୋଲ କାମ ଠିକ୍ ଚାଲିଛି?
ହଁ, ସରିଗଲାଣି କାମ, ରାସ୍ତା କାମ।
ପୋଲ ସରିଗଲାଣି। ଏଇଟା କ'ଣ ହେଉଛି?
ପରିବାଟା ଛଙ୍କା।
ପରିବା ଛଙ୍କା ହେଉଛି? କି ପରିବା?
ଗାଜର।
ଗାଜର। ଆଚ୍ଛା, ଏଇଟା କିସ? ପନିର। ପନିର ହେଇସାରିଲାଣି ବୋଧେ ନା? ଆଚ୍ଛା, ଇଏ ଡାଲି ହେଇସାରିଲାଣି ନା? ଏଇଟା କ'ଣ ଡାଲି? ଇଏ ଏଇଟା କ'ଣ? ଏଇଟା ଗ୍ରେଭିଟା ବୋଧେ ନା? ଆଚ୍ଛା, ବସିଛି ଭାତ ପାଇଁ ନା? ଇଏ ପାଏସ। ଆରେ, ପାଏସ ବି ଚାଲାଣି ନା? ହୁଁ, ପାଏସ। ଏଇଟା କ'ଣ ଖଟା?
ଖଟା ସେଟା ଇଏ ଫ୍ରାଏ। ସେ ମୁଣ୍ଡ ଉଠା।
ହୁଁ।
ଯା, ସେ ମୁଣ୍ଡ ଉଠେଇ। ସେଟା ଉଠେଇକି ଦେଖିଛୁ ଭାଙ୍ଗି ଡାଲି ଅଛି।
ସମସ୍ତଙ୍କର ପ୍ରିୟ ଜିନିଷ ବି ହେଇସାରିଛି। ଇଏ ହେଉଛି ମଟନ୍, ମଟନ୍ ଝୋଳ।
15 କେଜି।
ଆଉ ହବ କ'ଣ? ହୁଁ, ଏଇଟା କ'ଣ ହେଉଛି? ଘାଣ୍ଟ? ହଁ, ମାନେ ନବରତ୍ନ କାରି ହେଉଛି, ନବରତ୍ନ କାରି।
ବହୁତ ଦିନ ହେଲା ମୁଁ ତାସ ଖେଳୁନଥିଲି। ଦୀର୍ଘ ଦିନ ପରେ ଆଜି ବସିକି ଆମେ ଏଠି ତାସ ଖେଳୁଛୁ। ଫିଷ୍ଟ ଚାଲିଛି ସେପଟେ, ରୋଷେଇବାସ ଚାଲିଛି, ଆମେ ଏଠି ତାସ ଖେଳୁଛୁ, ମଜାମସ୍ତି ଟିକେ କରୁଛୁ ଆଉ।
ପ୍ରଥମଟା କରିବି ହାଡ଼େ ଯେତେ ପ୍ରଥମ କରିବି। ତାସ ଖେଳ କିଏ ପକେଇଲା ଏଟା? ଭାଇ ପକେଇଲ?
ନାଇଁ ନାଇଁ, ଆମର କ'ଣ?
ଦେଖିବୁ ଚାଲିଛି।
ଆସିଲା, ଇଆଡ଼େ ଟିକେ ଦେ, ସିଆଡ଼େ ଟିକେ ଦେ।
ଛାଡ଼ ଛାଡ଼। ଆଉ ସୁବୋଧ ବାବୁ, କ'ଣ ଚାଲିଛି ଏବେ?
ଭାତ ବସିବ ବର୍ତ୍ତମାନ, ଛକାଯିବ।
ଆଚ୍ଛା, ଏଇଟା ଧୁଆ ଧୁଇ କରିକି ନେଲ? ଆଚ୍ଛା, ହଉ।
ଏଇଟା ସବୁ ଧୁଆ ଧୁଇ କରିକି ଏଇ ସବୁ ଆଇଟମ୍ ଏଇନା ବନଉଛ? ଆଚ୍ଛା, ହଉ, ଠିକ୍ ଅଛି।
ରୋଷେଇ ସରିଲାଣି, କେବଳ ଆଉ ସିଝା ଟିକେ ବାକି ଅଛି। ସିଝାଟି ହେଇଗଲେ ତାପରେ ଖାଇବା ପାଇଁ ଆମେ ବସିବୁ। ତାସ ଖେଳ ବନ୍ଦ କରିକି ଆମେ ଖାଇବୁ।
ଦେଖ, ଦେଖିବା।
କେତେ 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 କେତେ? 19, 20, 21, 22, 23। ବର୍ତ୍ତମାନ ଗୋଟେ ଷ୍ଟେଜ୍ ଖେଳ ସରିଗଲା ପରେ ବର୍ତ୍ତମାନ ପପୁ ଆସିଛି। ମୁଁ ଖେଳୁଥିଲି, ବର୍ତ୍ତମାନ ମୋ ଖେଳ ବନ୍ଦ ହେଲା। ବର୍ତ୍ତମାନ ପପୁ ଆସିବ ଖେଳିବା ପାଇଁ। କଳିଗୋଳ ଚାଲିଛି, ପ୍ରବଳ ଗଣ୍ଡଗୋଳ ଖେଳରେ।
ଭୁଲ କରି ଜାଣିଛ ରଙ୍ଗଡ଼ା ଖେଳିକି ରଙ୍ଗ ଯଦି ନା, ପାନ ଯଦି ପକାଅ, ପାନ ପକାଅ।
ବସିବ ଡବଟା ସେ ତୁ
ନେଇଯାଉ।
ସେ ପାରିବନି କେମିତି? ଏ ନାଇଁ, ଜଣ ବସୁ, ମୁଁ ଯାଇ, ମୁଁ ଆସେ ଯାଏ। ସେ କଥା ତା।
ମୋ ଝିଅଟା ପଳେଇଲା କି?
ମୁଁ ଏଇନା ଘରୁ ଆସିଲି ପା। ଏ ଖେଳ କ'ଣ ସରିଗଲା?
ଆଜ୍ଞା।
ହଁ, ଖେଳ ସରିଗଲା।
ସୋରିଷ ତେଲ ନାକରେ ପକାନ୍ତୁ। ଘରେ ଶ୍ରୀକର୍ପୂର ଗୋକୁଳ ଜାଳନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ। ପ୍ରତ୍ୟେକ ପରିବାର ରାନ୍ଧିବା ସମୟରେ ସେଥିରେ ଅଧା ଚାମଚ ଶୁଣ୍ଠି ଗୁଣ୍ଡ ପକାନ୍ତୁ। ରାତିରେ ଦହି ଖାଆନ୍ତୁ ନାହିଁ। ରାତିରେ ହଳଦୀ ପକାଇ ଏକ କପ୍ ଦୁଧ ପିଅନ୍ତୁ।
ରାତିରେ ଦହି ଖାଅ, ଦିନ ବେଳେ ବେଲା ବେଲା ଖାଅ।
କୁଆଡ଼େ ଗଲ?
ତାହେଲେ ଏକ ଚାମଚ ଲେଖାଏଁ ଚ୍ୟବନପ୍ରାଶ ଖାଆନ୍ତୁ। ଘରେ ଶ୍ରୀକର୍ପୂର ଲବଙ୍ଗ ପକାଇ ଧୂଆଁ ଦିଅନ୍ତୁ। ସକାଳରେ ଚାହାରେ ଏକ ଗୋଟିଏ ଲବଙ୍ଗ ପକାଇ ପିଅନ୍ତୁ। ଫଳ ମଧ୍ୟରେ କେବଳ କମଳା ଅଧିକରୁ ଅଧିକ ଖାଆନ୍ତୁ। ଅଁଳା ଯେକୌଣସି ରୂପରେ ଆଚାର ବା ମିଠା ପାଗ, ଚୂର୍ଣ୍ଣ ଇତ୍ୟାଦି ହେଉଥିଲା କାହିଁକି, ତାକୁ ଖାଆନ୍ତୁ ନାହିଁ।
କ'ଣ ଶାନ୍ତନୁ ଶାନ୍ତନୁ? ଖାଦ୍ୟ ସବୁ ହେଇସାରିଲାଣି, ବର୍ତ୍ତମାନ ଖିଆ ପର୍ବ ଚାଲିବ। ସମସ୍ତେ ବ୍ୟସ୍ତ ଭିତରେ ରହିଛନ୍ତି ସବୁ ଜିନିଷ ନେବା କ୍ଷେତ୍ରରେ। ଏଠି ଲିକୁ ଆମର ମାଂସ ନେବା ପାଇଁ ଆସିଛି। ଅନ୍ତର୍ଯାମୀ ନା, କେମିତି କ'ଣ ହେଇଛି ଟିକେ କହିବେ ଆପଣ? ପ୍ରିପାରେସନ୍ଟା କେମିତି ହେଇଛି ଆଜ୍ଞା? ଭଲ ହେଇଛି ତ? ନା, ସେତିକ ସେତିକ ଦରକାର। ଅନ୍ତର୍ନା ଟିକେ କମ୍ ମାଂସ ଦିଅ, ତାଙ୍କ ଦେହ ଖରାପ ହେବ।
ନା, ମୁଁ ତ କମ୍ ଖାଇବି।
ଆଜି ସାଧା ଟୋଟାଲ ଛାଡ଼ି ଦେଇଛ ନା କ'ଣ? ହଁ, ମାଂସ ପୁରା ଛାଡ଼ି ଦେଇଛ? ଆଚ୍ଛା। ଏବେ ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ଆସି ପହଞ୍ଚିଲେଣି। ସେମାନେ ଖାଇସାରିଲା ପରେ ଆମେ କେତେ ଜଣ ରହିଛୁ, ଖାଇବୁ। ଆଉ କିଛି ପୁରୁଷ ଲୋକ ମଧ୍ୟ ଖାଇସାରିଲେଣି।
ଉଠା ଉଠା, ଯେତେ ପାରିବ ଉଠିବ ନା।
ବର୍ତ୍ତମାନ ଗୋଟେ ବ୍ୟାଚ୍ ଖାଉଛନ୍ତି, ପୁଣି ଆଉ ଗୋଟେ ବ୍ୟାଚ୍ ବସିବେ। ଗୋଟେ ଖୁସି ଆଉ। ଅନ୍ତର୍ନା, ତୁମ ପାଖରୁ ହିଁ ସାର୍ଟିଫିକେଟ୍। ରୋଷେଇ କେମିତି କୁହ ଆଗେ, କ'ଣଟା ପ୍ରୋବ୍ଲେମ୍ ଅଛି, କିସ ଅଛି କୁହ ଟିକେ।
ମୁଁ ତ ଗୋଟା ସୁଦ୍ଧା ମୁଁ କିଛି ଜାଣିପାରୁନି।
ହୁଁ।
ଜାଣି ହଉନି।
ମାମୁଁ, ଏ ମାମୁଁ, ଆଉ କ'ଣ ଲାଗିବ ଅନ୍ତର୍ନା?
ଲାଗିବ, ଯାହା ଲାଗିବ କଥା ଲାଗିବ।
କେବଳ ଏଇଟା ଲାଗିବ ନା ଆଉ କିଛି ଲାଗିବ?
ତୁମ ଦେହ ଖରାପ ହେବ। ରୁବି ହେରିକା ମନା କରିଛନ୍ତି, ସବୁବେଳେ ଫିଷ୍ଟରେ ତାଙ୍କୁ କମ୍ ଦେଇ ତାକୁ କହିଛନ୍ତି।
ପଠେଇଦେବି ରୂପକୁ।
ହୁଁ, ଏଠୁ ମୋର ତ ଯିବ ଆଉ।
ପୁରା ଜଣା ପୁରେଇଛି। ଢେର।
ବୁନୁ, କିସ ଖାଉଛୁ?
ମୁଁ ଟିକେ ମଟନ୍ ଚାଖୁଥିଲି ଯେ ଠିକ ଲୁଣିଆ ନା ଅଲଣା ହେଇଛି କେମିତି।
ମଟନ୍ ତ ନା, ଖାଲି ଝୋଳ ଖାଉଛୁ?
ନା ନା, ମଟନ୍ ତ ସରିଗଲା।
ମଟନ୍ ଟିକେ କମ୍ ହେଇଛି କି?
ନା ନା, ମଟନ୍ ତ ବହୁତ ହେଇଥିଲା। ବାଢ଼ିବା ଲୋକ କେମିତି କ'ଣ କଲେ ମୁଁ ଜାଣିପାରିଲିନି, ନହେଲେ ସେତିକି ବାଢ଼ିକି ଆହୁରି ଅଧିକ କରିଦେଇଛି।
ମାଇଁ ସାଦା ବୋଧେ। ହୁଁ, ଖାଇସାରିଲଣି? ବାବା, କେମିତି ହେଇଛି କହ? ହଁ, ସବୁ ଭଲ ହେଇଛି? ହଁ, ଶାନ୍ତି ତ? ଆତ୍ମା ଶାନ୍ତି ତ? ଅନ୍ତେ ନା, ବର୍ତ୍ତମାନ ସବୁ ଠିକ ନା?
ହଁ।
ରୋଷେଇବାସ ଠିକ ଅଛି?
ହଁ, ଅଛି। ଫଟୋ ଉଠା।
ନା ନା, ଫଟୋ ଉଠାଯିବ ପରେ, ତୁମେ କହିସାର ଠିକ ଅଛି କି ନାହିଁ।
ହଁ, ଅଛି। ଫଟୋ ଉଠେଇ ପଠା।
ଆଜି ପଳେଇବୁ ନା?
ସଦାବେଳକୁ କୁଟ ମୋ ଉପରେ ହବ।
ଆଜି ପଳେଇବୁ ନା?
ଏଇ ଯିମି ମୁଁ ଆଉ ଟିକେ ପରେ।
ଏ ଲାଇସି କାର୍ଡଟା ଆଉ ପାନ କାର୍ଡଟା ସେ ଛୁଆ
ଯିମି, ଅମୃତଭଣ୍ଡା ଦୁଇଟା ବିଛେଇମି।
ତୁମେ ଗୋଟେ କଥା ଦେଖ, ତୁମ ଦେହ ଭଲ ନାହିଁ, ତୁମକୁ ଡକ୍ଟର ମନା କରିଛି କିଛି ମଟନ୍ ଖାଇବା ପାଇଁ। ଆପଣ ଯଦି ଖାଇଲେ 2 ଦନା ଖାଇବେ ଏକାଥରେ, 2 ଦନା 3 ଦନା।
ବେଶୀ
ଏଇଟା ଠିକ ନୁହେଁ। କୋଲେଷ୍ଟ୍ରଲ ଆପଣଙ୍କର ଇଏ, ଏଟା ତ ଇଏ କରିବା କଥା।
ହଉଛି ନା ଇଏଟା? ହଁ, ପଠା ତା ପାଖକୁ, ସେ ସେଇଠୁ ସଦାବେଳେ ତା ବୋଉ କୁଟୁ, ତାପରେ ମୋ ଉପରେ କୁଟଟା ହବ।
ଆସିଲେ କହିଦେବୁ ଯାଉଛନ୍ତି।